Hello, hi, good morning. ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଟିକେ ବି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ମୋଟେ ବି। ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁ କାମ, ମାନେ ମର୍ଣ୍ଣିଂର କାମ ପୁରା ଫିନିଶ୍ ହେଇଗଲାଣି। ଠାକୁର ପୂଜା ଅଲରେଡ଼ି ସରି ସାରିଲାଣି, ଗାଧୋଇ ସାରିଲିଣି। ଆଉ ଅଭିତକ ଦେଖ, ମାନେ ଦିଆ ଜଳୁଛି, ମୋର ଦୀପ ଜଳୁଛି। ଆଉ ଏପଟରେ ସବୁ ଘର କାମ ପରିଷ୍କାର କରିଦେଲିଣି। ପୁଅ ଉଠିକି ଏଠି ବ୍ରସ୍ କରିକି କ'ଣ ନାଟ କରୁଛି। ଏପଟରେ ବାସନ ଫାସନ ସବୁ ଧୋଇଥିନି, ଏପର୍ଯ୍ୟନ୍ତ ଷ୍ଟାଣ୍ଡରେ ରଖା ହେଇନି, ରଖିମି। ଦେଖନ୍ତୁ, କିଚେନ୍ ପରିଷ୍କାର ହେଇକି ଅଛି। ଏପଟେ ଧନ ଯାଇଥିଲେ ଡ୍ୟୁଟି କାଲି ସଟରଡେରେ, ଆସିକି ଶୋଇପଡ଼ିଛନ୍ତି। କହିନି ଏସି ଦେଇକି ଶୁଅ, ନାଇଁ, କୁଲର୍ ଦେଇଦିଅ, ଶୋଇପଡ଼ିମି। ଏଇଟା ତାର ବେଡ଼୍, ତା ଷ୍ଟଡି ଟେବୁଲ୍ ଏକ ପ୍ରକାର ସଫା ଅଛି। ଆଉ ଚାଲନ୍ତୁ ଚାଲନ୍ତୁ, ଚା କରିଦେନି ପୁଅ ପାଇଁ। ଦେଖନ୍ତୁ, ମ୍ୟାଗି ବନେଇ ଦେଇଛି, ସେ ମ୍ୟାଗି ଖାଇବ। ଥୋଇ ଦେଇଛି ତ, ଥଣ୍ଡା ହେଲେ ସେ ଖାଇବ। ମୁଁ ଚା ପିଉଛି, ଚା ସହିତ କ'ଣ ଗଜା ପକେଇକି ପିଉଛି, ତାଟିଆରେ ପିଉଛି, ମଜା ଆସିବ। ଚା ପିଇଦେବା। ଚା ପିଇ ଦେଇକି କିଛି ସମୟ ବସିବା, କପଡ଼ା ଧୋଇବା। ଗାଧୋଇ ସାରିଥିନି, କପଡ଼ା ସବୁ ପଡ଼ିଛି ନା ବାଥରୁମ୍ରେ, ତାକୁ ଧୋଇବା, ଧୋଇକି ଶୁଖେଇଦେବା। ଶୁଖେଇ ଦେଇକିନି କ'ଣ କରିବା? ରୋଷେଇ କରିବା। ଆଜି ରବିବାରେ କ'ଣ ରୋଷେଇ କରିବା, ସିଏ ବି ଗୋଟେ ବଡ଼ ଡେଞ୍ଜର। ଭାବୁଛି ଫୁଲକୋବି ତରକାରୀ କରିଦେମି, ଆଉ ଚିଙ୍ଗୁଡ଼ି ଆଣିଥିଲେ ତାକୁ ମୁଁ ଭାଜି ଦେଇକି ରଖିଦେମି, ଭାଜିଦେମି ଖାଲି। ରୋଷେଇ କରିବା ପାଇଁ ଚାଲି ଆସିନି, ରୋଷେଇ କରିମି। ଏପଟରେ ଫୁଲକୋବି ଆଳୁ ରାନ୍ଧିଦେମି ଆଉ ଚିଙ୍ଗୁଡ଼ି ଭାଜିଦେମି। ଦହି ଅଛି, ବାଇଗଣ, ଦହି ବାଇଗଣ ଟିକେ କରିଦେମି, ଆଉ କିଛି କରିବିନି ଆଜି। ଚାଲନ୍ତୁ ରୋଷେଇ କରିବା। ଫୁଲକୋବି ଆଳୁ ସବୁ କ'ଣ କରିଛି, କାଟିକିଣି ଧୋଇ ଦେଇକି ରଖିଦେଇଛି। ଏବେ ତାକୁ କ'ଣ କରିବା? ଫ୍ରାଏ କରିବା। କଢ଼େଇରେ ଆଗେ ତେଲ ନେବା, ମାନେ ସୋରିଷ ତେଲ ହଉ, ରିଫାଇନ୍ ତେଲ, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ପକେଇକି ରାନ୍ଧିପାରିବେ। ଏବେ କ'ଣ କରିବା? ସବୁ ଯାକ ପକେଇଦେବା। ଲୁଣ ହଳଦୀ ଦେଇକି ତାକୁ ଫ୍ରାଏ କରିଦେବା। ଲୁଣ ପକେଇଦେବି ଆଉ ହଳଦୀ ବି ଦେଇଦେବା। ହଳଦୀ ପକେଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେବା, ଦେଇକି ତାକୁ ଗୋଟେ ଢାଙ୍କି ଦେବା। ଦେଖିବେ, ଦହି ବାଇଗଣ ପାଇଁ ବାଇଗଣକୁ ଫ୍ରାଏ କରିଦେବା ଭଲସେ। ଲୁଣ ହଳଦୀ ପକେଇ ଫ୍ରାଏ କରିଛି, ଆଉ କିଛି ପକେଇନି। ଏଥିରେ ଦେଖ, ଫୁଲକୋବି ଆଳୁ ଫ୍ରାଏ ହେଇଯାଇଛି। ତାକୁ ଟିକେ ଢାଙ୍କି ଦେବା, ଟିକେ ବଏଲ୍ ହେଇଯିବ, ତାପରେ ଦହିରେ ପକେଇବା। ଦହି ବାଇଗଣ ପାଇଁ ବାଇଗଣ ଅଲରେଡ଼ି ଫ୍ରାଏ ହେଇଗଲା। ଏବେ ଦେଖନ୍ତୁ, ଦହିକି ମୁଁ ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଜଷ୍ଟ ଲୁଣ ଆଉ ଜଷ୍ଟ ଟିକେ କ'ଣ ଚିନି ପକେଇଛି, ଖଟା ଲାଗିବ କରିବ ସେଥିପାଇଁ। ଆଉ ତାକୁ ଟିକେ ଫୁଟେଇଦେବା, ଦେଇ ପକେଇଦେବା। ଏନେକି ଫୁଲକୋବି ରାନ୍ଧିଦେବା, ଲେଟ୍ ହେଇଗଲାଣି। କଢ଼େଇରେ ଅଲରେଡ଼ି ତେଲ ଅଛି, ଆଉ ଟିକେ ତେଲ ନେଇଯିବା। ଦେଖନ୍ତୁ, ମସଲା କରିଦେଇଛି। ଟମାଟୋ, ପିଆଜ, ଅଦା, ରସୁଣ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ପକେଇଦେନି। ତେଜପତ୍ର ଦୁଇଟା ପକେଇଦେବା।
ଯେହେତୁ ଗରମ ଅଛି, ଆମେ ସେଠିରେ ମସଲା ସବୁ ଯାକ ପକେଇଦେବା। ମସଲାକୁ ଭଲସେ ମିକ୍ସ କରିଦେବା। ଫ୍ରାଏ କଲାବେଳେ ଲୁଣ ଦେଇଥିଲେ, ଆଉ ଅଳ୍ପ ଲୁଣ ଦେଇଦେବା। ତା ଦେହରେ ଟମାଟୋ ଯେହେତୁ ପଡ଼ିଛି, ଜଲ୍ଦି ହେଇଯିବ, କଷି ହେଇଯିବ, ସେଥିପାଇଁ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ବି ଦେଇଦେବା। ହଳଦୀ ପାଉଡ଼ର ଆଉ କିଛି ଲଙ୍କା ପାଉଡ଼ର ବି ଦେଇଦେବା। ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ଦେବେ। ଯିଏ ଯେତିକି ପ୍ରିଫର୍ କରେ ରାଗ ଖାଇବା ପାଇଁ, ସେତିକି ଦେବେ। ଆଉ ଦେଖନ୍ତୁ, କରି ପାଉଡ଼ର ଦେଇଦେଉଛି ଟିକେ ରୁଚିର। ଘରକୁ ଯାଇଥିଲି, ନେଇକି ଆସିଥିଲି ସବୁ ମସଲା। କରି ପାଉଡ଼ର ଟିକେ ପକାଇଦେବା। ଦେଇକି ତାକୁ ଭଲ ସେ ମିକ୍ସ କରିଦେବା। ସ୍ଲାଇଟ୍ ଟିକେ ପାଣି ବି ଦେଇଦେବା, କାରଣ ମସଲା ପକାଇଦେଲେ ପୁରା ନାଗିଯିବ କରିବ। ସେଥିପାଇଁ ମସଲା ସ୍ଲାଇଟ୍ ଟିକେ ପାଣି ଦେଇଦେନି। ଭଲସେ ତାକୁ କଷିଦେବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିଦେବା। ଚାଲନ୍ତୁ, ମସଲାରୁ ତେଲ ଛାଡ଼ି ଆଇଲାଣି। ଏ ସମୟରେ କ'ଣ କରିବା? ଆଳୁ ଆଉ ଫୁଲକୋବିକି ତା ଦେହରେ ଦେଇଦେବା। ଦେଇକି ଭଲସେ ମିକ୍ସ କରିଦେବା। କ'ଣ କରିବା? 2 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଯିଏ ଯେତିକି ଝୋଳ ଖାଇବା କଥା, ସେ ସେଇଭଳିଆ ପାଣି ଦେଇଦେବେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା? ପାଣି ଦେଇଦେବା। ପାଣି ଆମେ ଦେଇଦେଲେ, ଆଉ ଅଳ୍ପ ଦେଇଦେବା। ଆଉ ଅଳ୍ପ ଦେଇଦେଲେ। କ'ଣ କରିବା? ସେପାରିକି ଟ୍ରାନ୍ସଫର୍ କରିଦେବା। ଏଠି ଦହି ବାଇଗଣ ପାଇଁ ରେଡ଼ି କରିବା, ପ୍ରିପେୟାର କରିବା। ଏପଟେ ତାକୁ କ'ଣ କରିବା? ଏଥର ଢାଙ୍କି ଦେବା। ଢାଙ୍କି ଦେଇକି ରେଡ଼ି କରିଦେବା। ତାକୁ ବସେଇଦେବା। କିଛି ତେଲ ନେବା ଅଳ୍ପ। ଆଉ କ'ଣ ନେବା? ଫୁଟଣ ପକେଇନେ ଚଳିବ। ଫୁଟଣ ମୋ କତିରେ ନାହିଁ ଯେହେତୁ, କ'ଣ ପକେଇନି? ସୋରିଷ ମୁଁ ପକେଇଦେମି। ସୋରିଷ ପକେଇଦେମି। ଗୋଟେ ଗୋଟା ଶୁଖା ଲଙ୍କା ପକେଇଦେବା। ଗୋଟେ ତେଜପତ୍ର ପକେଇଦେବା। ଆଉ କିଛି ଅଦା ରସୁଣ କ୍ରସ୍ କରିକି ରଖିଛି, ତାକୁ ପକେଇଦେବା। ତାକୁ କ'ଣ କରିବା? ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି ଅଲରେଡ଼ି ହେଇ ଆସିଲାଣି। ଏଇ ସମୟରେ କ'ଣ କରିବା? ଭେସୁଆ ପତ୍ର ପକେଇଦେବା। ଏକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦହିରେ ପକେଇଦେଲେ ନା ଗରମ ଗରମ ଫାଟିଯିବାର ଚାନ୍ସ ଥାଏ, ସେଥିପାଇଁ ତାକୁ ଟିକେ ସମୟ ଛାଡ଼ିଦେବା। ଏବେ କ'ଣ କରିବା? ଏବେ ତାକୁ କ'ଣ କରିବା? ବାଇଗଣ ସବୁ ଦହିରେ ପକେଇଦେବା। ଅଳ୍ପ 2ଟା ବାଇଗଣ କରିଛି, 3 ଜଣ ଖାଇମୁ, ସେଥିପାଇଁ 2ଟା ବାଇଗଣ କରିଛି। ଏଇ ସମୟରେ ତାକୁ କ'ଣ କରିବା? ଦେଖନ୍ତୁ, ତାକୁ ଦେଇଦେବା।
ରେଡ଼ି ହେଇଗଲା ମୋ ଦହି ବାଇଗଣ। ଏବେ ଫୁଲକୋବି ଟିକେ ଫୁଟିଯିବ, ତାପରେ ଓହ୍ଲେଇ ଦେବା। ଦେଖ, ହେଇଗଲାଣି ମୋର ଫୁଲକୋବି ତରକାରୀ। ଏବେ କ'ଣ କରିବା? ଖାଲି ମାଛ ଫ୍ରାଏ କରିଦେବା, ଚିଙ୍ଗିଡ଼ି ମାଛ। କଢ଼େଇରେ ତେଲ ନେଇଗନି, ଏଠି ଲୁଣ ହଳଦୀ ପକାଇ ଦେଇଛି। ମ୍ୟାରିନେଟ୍ କରିନେବା। ବନେଇକି ସେଠି ଭଲସେ ଗରମ ହେନେ ପକାଇଦେବା ଚିଙ୍ଗିଡ଼ିକି। ସବୁ ପକାଇଦେନି ଏକା ସାଙ୍ଗରେ। ତାକୁ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଚିଙ୍ଗୁଡ଼ି ହେଇଗଲା, କାମ ସରିଗଲା। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ରେଡ଼ି ହେଇଗଲା ମୋର ଚିଙ୍ଗୁଡ଼ି। ମୋର ଫେସ୍ର ନକ୍ସା ଚେଞ୍ଜ ହେଇଯାଇଛି ମୋର ଝାଳ ବୋଇକି। ଆଉ ଗୋଟେ ପିଲାକୁ ଗରମ ଲାଗୁନି କି କିଛି ହେଉନି, ସେ ଉତ୍ପାତ ହେଉଛି। ଗୋଟେ ବ୍ୟାଟ୍ରେ ବଲ୍ ଗଳେଇ ଦେଇଛି, ଦେଖିକି କ'ଣ ହେଉଛି ଉତ୍ପାତ।
हाँ यार, पापा को मैंने बोला था, बड़ी वाली कार लाने।